ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଲିପ୍ସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ଅନକଟ୍ ୱିଥ୍ ଲିପ୍ସାକୁ। ତ ଏବେ ବାଜିଲାଣି 5ଟା ବାଜିଲାଣି, ସନ୍ଧ୍ୟା 5ଟା ହେଲାଣି। ତ ମୁଁ ଜଷ୍ଟ ଫ୍ରେଶ୍ ହେଇକି ଆସିଲି ଆଉ ଲୁଗା ଗୁଡ଼ା କିଛି ଥିଲା ତ ସେକୁ ଚଉତି ଦେଇକି ରଖିଦେଉଛି। ତାପରେ ସନ୍ଧ୍ୟା ବାଜିଗଲେ ସନ୍ଧ୍ୟା ଦିଆଯିବ। ତ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଲୁଗା ଚଉତି ସାରିଲା ପରେ କଥା ହେବି। ଭ୍ଲଗ୍ କ'ଣ ବନେଇବି କ'ଣ ନାହିଁ ଜାଣିପାରୁନଥିଲି, ସେଥିପାଇଁ ଭାବିଲି ଆଜି ଟିକେ ସନ୍ଧ୍ୟାବେଳ ରୁଟିନ୍ କିଛି ସେୟାର କରିଦେବି। ତା ସହିତ ଆପଣମାନଙ୍କୁ ଆଜି ଗୋଟେ ଛୋଟ recipe, my favourite recipe share କରିବାର ଅଛି। ରେସିପି ତ କୁହାଯିବନି, ଜଷ୍ଟ ଗୋଟେ ବେଭରେଜ୍। ତ ହାଏ, ମୁଁ ଏବେ କପଡ଼ା ଚଉତି ସାରିଲି ଆଉ ଏବେ ଆସିକି ଜଷ୍ଟ ଟିକେ ବାଲକୋନିରେ ବସିଛି। ଟିକେ ବହୁତ ସୁନ୍ଦର ପବନ ଦିଏ। ମୁଁ ଆପଣମାନଙ୍କୁ ଟିକେ ବାହାରର ଭ୍ୟୁଟେ ଦେଖେଇ ଦେଉଛି କେମିତି ହେଇଛି।
ବାଲକୋନିର ଭ୍ୟୁ ବାହାର ପଟେ, ଏପଟେ ବାହାରେ ସବୁ କିଛି ଦେଖାଯାଏ। ଆଉ ଛାତ ଉପରର ଭ୍ୟୁ ତ ଆହୁରି ବଢ଼ିଆ। ଆପଣମାନଙ୍କୁ ଆଉ ଦିନେ ଛାତ ଉପରେ ଦେଖେଇବି।
ତ ଏବେ ତ 5:30 ହେଲା ଜଷ୍ଟ, ନହେଲେ ଆମର ଏଠି ସନ୍ଧ୍ୟା ବାଜିଲା ବେଳକୁ 6:30 ହେଇଯାଉଛି। 6:30 ବେଳେ ସନ୍ଧ୍ୟା ଦେବୁ। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୋ ଠାକୁର ଘର। ଆଉ ସନ୍ଧ୍ୟା ଦେବା ବେଳେ ତ ଭିଡ଼ିଓ କରିହେବନି, ଆଉ କେବେ ଭିଡ଼ିଓ କରିବି। ତ ଚାଲନ୍ତୁ ଦେଖିବା ମୋ ଠାକୁର ଘର। ଆଉ ତାପରେ ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ଛୋଟ ରେସିପି, ଇଭିନିଂ ଟାଇମ୍ର ରେସିପି ଗୋଟେ ମୋ ଅତି ଫେଭରେଟ୍ ସେୟାର କରିବି। ସୋ ତ ଏବେ ଆମେ ଯାଉଛୁ ଆମ ଠାକୁର ଘରକୁ। ଆଉ ଏଇ ଯେଉଁ ଆପଣ ଫ୍ରଣ୍ଟରେ ଦେଖୁଛନ୍ତି ଗୋଟେ ଡୋର୍ ଲାଗିଛି, ସେଇଟା ଆମ ବାହାର ପଟ ଡୋର୍, ମାନେ ଫାର୍ଷ୍ଟ ଫ୍ଲୋର୍ର ବାହାର ପଟ ଡୋର୍ଟା। ତ ଏଇଟା ହେଉଛି ଆମ ଫ୍ରଣ୍ଟ ଗେଟ୍ ଆଉ ଏଇଟା ହେଉଛି ଆମ ଠାକୁରଙ୍କ ଘର। ଦେଖନ୍ତୁ ଆମ ଠାକୁର ଘର ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣେଇବେ। ତ ଆମ ଘରେ ପ୍ରାୟ ସବୁ ଠାକୁରଙ୍କୁ ପୂଜା କରାଯାଏ ଆଉ ଆମ ଘରେ ଦୁର୍ଗା ପୂଜା କରାଯାଏ, ସେଥିପାଇଁ ଦୁର୍ଗାଙ୍କର ଏଠି ଗୋଟେ ବଡ଼ ଫଟୋ ଲାଗିଛି। ତ ଏବେ ସନ୍ଧ୍ୟା ଦେବା ସରିଗଲା। ମୁଁ ଏବେ ମସଲା ଟି ବନେଇବି, ସେଥିପାଇଁ ଗୁଜୁରାତି ନେଇଛି, ଆଉ ନେଇଛି ଏଇଟା ଲବଙ୍ଗ ନେଇଛି, ଆଉ ଡାଲଚିନି, ଆଉ ଗୋଲମରିଚ, ଅଦା, ଆଉ କ'ଣ ତୁଳସୀର ଯେଉଁ ଉପର ପତ୍ର କ'ଣ ସେଟା କ'ଣ ମଞ୍ଜି, ସେଇଗୁଡ଼ାକ ତ ଏତିକି ନେଇଛି। ତ ସବୁଦିନ ପ୍ରାୟ ମୁଁ ମସଲା ଟି ବନାଏ, କାରଣ ମସଲା ଟି ମୋତେ ବହୁତ ବଢ଼ିଆ ଲାଗେ। ତ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ବି ଟିକେ ତା'ର ରେସିପି ସେୟାର କରିଦେବି। ଆକ୍ଚୁଆଲି ମୁଁ ମସଲା ଟିରେ ଯେଉଁ ମସଲାଟା ସରିଯାଇଥିଲା, ତ ସେଇଥିପାଇଁ ଭାବିଲି ତ ଆଉ ଥରେ ବନେଇବି, ତ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତ ଆକୁ ପ୍ରଥମେ ଆପଣ ଭାଜିଦେବେ ଟିକେ ଲୋ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ସ୍ଲାଇଟ୍ ଟିକେ ଟିକେ ଭାଜିଦେବେ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଆପଣ ଗୁଣ୍ଡ ହେଇଯିବ ତ ମସଲା ପ୍ରସ୍ତୁତ। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖିବେ ତାର ଏତେ ସୁନ୍ଦର ବାସ୍ନା ଆସିବ, ଆଉ ସେ ଚାହାର ମାନେ ଫ୍ଲେଭରଟାକୁ ପୁରା ଚେଞ୍ଜ କରିଦିଏ। ତ ଆଉ ଯିଏ ଚାହା ନ ପିଉଥିବା ଲୋକ ବି ଏମିତି ଟିକେ ମସଲା ପକେଇକିନା ଆପଣ ଚାହା କରିକି ଦେବେ, ତ ସିଏ ବି ନିଶ୍ଚିନ୍ତ ଭାବରେ ପିଇବେ ଆଉ ତାଙ୍କର ବି ଚାହା ବହୁତ ଫେଭରେଟ୍ ହେଇଯିବ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି ଆଉ ଟିକେ ଏଠି ମୁଁ ଚାହା ବନେଇବି, ତ ସେଥିପାଇଁ ଅମୁଲ ପକାଇଦେଲି। ପାଣି ଟିକେ ଉଷୁମ ଥିଲା, ଅମୁଲ ପକାଇଦେଲି। ଆଉ ଆପଣ ସ୍ୱାଦ ଅନୁସାରେ ଚିନି ପକାଇବେ। ଆଉ ମନେ ରଖିବେ, ଆପଣ ଟିକେ ଯେତେବେଳେ କ୍ଷୀର ଚାହା କିମ୍ବା ଅମୁଲ ଚାହା କରୁଛନ୍ତି, ସେଥିରେ ଟିକେ ଅଧିକା ପରିମାଣରେ ଚାହା ପକାଇବେ, ତାକି ଚାହାର କଲର୍ଟା ଟିକେ ଭଲ ଆସିବ। ନହେଲେ କ୍ଷୀର ଆଉ କିମ୍ବା ଅମୁଲ ଚାହା ଧଳା ଧଳା ଦେଖାଯିବ ନା। ତ ଚାହାର କଲର୍ଟା ଆସିବା ପାଇଁ ଟିକେ ଅଧିକା ଚାହା ପକାଇବେ। ମନେକର ଆପଣ ଗୋଟେ କପ୍ ଚାହା କରୁଛନ୍ତି, ତ ସେଥିରେ 2 ଚାମଚ ପକାଇବେ ଚାହା। ତ ମୋର ଏବେ ଅମୁଲ ଗୋଳା ସରିଗଲାଣି। ମୁଁ ଏବେ ଦେଖନ୍ତୁ ମସଲା ଗୁଣ୍ଡଟା ମୁଁ ପକାଇଲି ଗୋଟେ ଛୋଟ, ମାନେ ଗୋଟେ ପିଞ୍ଚ, ଗୋଟେ ଚାମଚ ବି ନୁହେଁ, ହାଫ୍ ଚାମଚ ମାତ୍ର ମସଲା ଗୁଣ୍ଡ ପକାଇବେ, ବେଶୀ ବି ପକାଇବେନି, ଜଷ୍ଟ ଖାଲି ତା ବାସ୍ନା ଆଉ ତା ଫ୍ଲେଭର୍ ହିଁ ଆସିବା ପାଇଁ। ଆଉ ଏଠି ମୁଁ ଚାହା ପକାଇଲି ଆଉ ମୋ ଚାହା ଏବେ ପ୍ରସ୍ତୁତ ହେବାକୁ ଯାଉଅଛି। 5 ମିନିଟ୍ ତାକୁ ଟିକେ ଫୁଟେଇ ଦେବା। ଯେତେ ଫୁଟେଇବେ ସେତେ ଭଲ ଆସିବ ତା'ର ଫ୍ଲେଭରଟା।
ତ ଚାହା ଏବେ ଫୁଟିଲାଣି। ଆଉ ଅଳ୍ପ ସମୟ, ଆଉ 2 ମିନିଟ୍ ପରେ ତାକୁ କପ୍କୁ ବାହାର କରିଦେବା। ତ ଚାହା ରେଡ଼ି ହେଇଯାଇଛି। ଏବେ ତାକୁ ଟିକେ କପ୍କୁ ବାହାର କରିଦେବା ଆଉ ପିଇବା ପାଇଁ ପ୍ରସ୍ତୁତ। ତ ମୁଁ ଟିକେ ଛାଣିଦେବା। ଗୋଟେ କପ୍ ବାପାଙ୍କର ଆଉ ଗୋଟେ କପ୍ ମୋର। ଆଉ କେହି ବି ଚାହା ପିଅନ୍ତିନି ଆମ ଘରେ। ତ ଏମିତି ନର୍ମାଲ୍ ଦିନମାନଙ୍କରେ କେହି ତ ପିଅନ୍ତିନି, କିନ୍ତୁ ବେଳେବେଳେ କାହାର କେମିତି ଇଚ୍ଛା ହେଲେ ଥରେ ଥରେ ପିଇ ଦିଅନ୍ତି। ତ ମୁଁ ଏବେ ଚାହା ନେଇଗଲି, ବାପାଙ୍କୁ ଦେବି। ତ ଏଠି ଦେଖନ୍ତୁ ପ୍ରଦୀପ କ'ଣ କରୁଛନ୍ତି, ସେ ଏଠି ଖାଉଛନ୍ତି ଏବେ ଆରିସା ପିଠା। ଆଉ ଆମର ଆରିସା ପିଠା ଆଜି ବନେଇଥିଲୁ। ତ ମୁଁ ଟିକେ ଚାହା ପିଇଦେବି, ତାପରେ ଅଛି ଆହୁରି ଗୁପଚୁପ୍। ଚାହା ପରେ ଗୁପଚୁପ୍, ଚାହା ପରେ ତ ସାଙ୍ଗେ ସାଙ୍ଗେ ଗୁପଚୁପ୍ ଖାଇହେବନି, ତାପରେ ଆମେ ଟିକେ ଗୁପଚୁପ୍ ଖାଇବୁ। ତ ମୋତେ ମନା କରୁଥିଲେ, ତୁ ଚାହା ପିଏନି, ତୁ ଗୁପଚୁପ୍ ଖାଇସାରିଲା ପରେ ଚାହା ପିଇବୁ କି କ'ଣ କରିବୁ, କିନ୍ତୁ ଚାହାକୁ ତ ଛାଡ଼ିକି ମୁଁ ରହିପାରିବିନି।
ତ ହାଇ, ଏବେ ଆମର ଗୁପଚୁପ୍ ଖାଇବା ଆରମ୍ଭ ହେଲା।
ଗମ ଗମ କରି ଖାଇବ ନା ଧୀରେ ଖାଇବ, ଖାଇବାର ମଜା ନାହିଁ। କେତେଟା ମୁଁ ଖାଇନି? ତିନିଟା। ସେପଟେ ଗୋଟେ ଖାଇଥିଲି। ମାକୁ ଦିଅନ୍ତୁ।
ସେ କହିଲେ ଆଣିବା ପାଇଁ।
କହିବ ଖାଏ, ଖାଇସାରି ବାପାଙ୍କୁ।
ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ।